ଦିନ ଧରି ଭାରତୀୟ ଜନତା ପାର୍ଟି ତାର ଦଳରେ କିଭଳି ସରକାରରେ ଆସିବ ସେଥିପାଇଁ ପ୍ରୟାସ ଜାରି ରଖିଥିଲା, ସଂଗଠନ କାର୍ଯ୍ୟକ୍ରମକୁ ଗତି ଦେଇଥିଲା, ଲୋକ ସମସ୍ୟା ସହିତ ଲଢ଼େଇ ଚାଲିଥିଲା ଏବଂ ଲୋକ ସମସ୍ୟା ସମାଧାନ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସେମାନେ କାମ କରୁଥିଲେ। ଚଳିତ ନିର୍ବାଚନରେ ଇଏ ଏକ ଐତିହାସିକ ନିର୍ବାଚନ, ଯାହା ଆମେ ଛୋଟ ମୁହଁରେ ବଡ଼ କଥା କହି ହୁଏ ନାହିଁ, ଏଭଳି ସଂକୋଚରେ ଆମେ ଯାହା କହିନଥିଲେ, କିନ୍ତୁ ଆଜି ଜନତାଙ୍କ ଜନମତ ଭାରତୀୟ ଜନତା ପାର୍ଟି ର ପ୍ରଦର୍ଶନ, ଭାରତୀୟ ଜନତା ପାର୍ଟି ପାଖରୁ କ'ଣ ଅପେକ୍ଷା ରଖିଛନ୍ତି ଓଡ଼ିଶାର ଜନତା ଏବଂ ଦୀର୍ଘ 25 ବର୍ଷ ଶାସନରେ ସେମାନେ କିଭଳି ସନ୍ତୁଳିତ ହୋଇଛନ୍ତି, ପରିବର୍ତ୍ତନ ଅପେକ୍ଷା କରିଛନ୍ତି, ତାର ପ୍ରମାଣ ସେମାନେ ଦେଇସାରିଛନ୍ତି। ଏ ବହୁତ ଆନନ୍ଦର କଥା ଅଛି।
ସରକାରରେ ମଧ୍ୟ ଥିଲେ, ସେଦିନ ବି ଆପଣ ଦେଖିଛନ୍ତି, ଆଜି ଓଡ଼ିଶାବାସୀ ନୂଆ କ'ଣ ଦେଖିବେ ଯଦି ଆମେ କହିପାରିବା?
ନିଶ୍ଚିତ ଭାବରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଏବଂ 10 ବର୍ଷର ସରକାର କିଭଳି ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କର ଉତ୍ଥାନ ପାଇଁ ଏବଂ ସାମଗ୍ରିକ ଭାବରେ ଭାରତର ବିକାଶ ପାଇଁ କିଭଳି ସଂକଳ୍ପିତ ଥିଲେ ଏବଂ କାର୍ଯ୍ୟରେ ମଧ୍ୟ ପରିଣତ କରିଛନ୍ତି, ତାହା ଦେଶବାସୀ ଦେଖୁଛନ୍ତି, ବିଶ୍ୱବାସୀ ମଧ୍ୟ ଦେଖିଛନ୍ତି। ଓଡ଼ିଶାବାସୀଙ୍କୁ ସେହି ସୂତ୍ରରେ ଆଗ ଯୋଡ଼ିବା ଏବଂ ଓଡ଼ିଶାରେ ମଧ୍ୟ ବିକାଶର ଧାରା ପ୍ରବାହିତ ହେବ, ଓଡ଼ିଶାରେ ମଧ୍ୟ ମେଡ଼ିକାଲ କଲେଜ ହେବ, ଡକ୍ଟର ଡାକ୍ତରୀ ପାଠ ପଢ଼ିକିରି ପିଲା ବାହାରିବେ, ଆମ ସାଧାରଣ PSC CSCରେ ମଧ୍ୟ ଡାକ୍ତରଙ୍କର ଅଭାବ ରହିବ ନାହିଁ, ପୂରଣ ହେବ। ଇଏ ଗୋଟିଏ ଛୋଟିଆ ଉଦାହରଣ ଠାରୁ ଆରମ୍ଭ କରି ଏଭଳି ଅନେକ କଥା।
ଆମେ ଯାଇଥିଲୁ, ଲୋକଙ୍କ ପାଖରେ ପାନୀୟ ଜଳ ଗୋଟେ ବଡ଼ ସମସ୍ୟା।
ନିଶ୍ଚିତ ଭାବରେ ବହୁତ ବଡ଼ ସମସ୍ୟା ଆଜି ମଧ୍ୟ ରହିଛି। ପାନୀୟ ଜଳ, କୃଷକମାନଙ୍କ ପାଇଁ ଜମି ଜଳସେଚିତ ହେବାର ଆବଶ୍ୟକତା ରହିଛି, କ୍ଷୁଦ୍ର ମଧ୍ୟମ ଜଳସେଚନ ପ୍ରକଳ୍ପର ସମ୍ପୂର୍ଣ୍ଣ କରିବା ଆବଶ୍ୟକତା ରହିଛି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବାର ଅଛି, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାର ଅଛି, ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅନିୟମିତତା ଅଛି ତାକୁ ମଧ୍ୟ ଦେଖିବାର ଅଛି। ଅନେକ କିଛି କଥା ଅଛି। ଭାରତୀୟ ଜନତା ପାର୍ଟି ସରକାର ଗ୍ରହଣ ହେଲା ପରେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଦଳ ଏବଂ ଦଳର ନେତୃବୃନ୍ଦ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ଆମ ସମସ୍ତଙ୍କର ଏକମାତ୍ର ନିଷ୍ଠାପର ଉଦ୍ୟମ ରହିବ ଦୀର୍ଘ ବର୍ଷ ଅପେକ୍ଷାରତ ଓଡ଼ିଶାବାସୀଙ୍କୁ କିଭଳି ଏକ ସୁଶାସନ ଦିଆଯାଇପାରିବ ଏବଂ କିଭଳି ଜମି ଜଳ ଜଙ୍ଗଲ ସମ୍ପଦ ପରିପୂର୍ଣ୍ଣ, ଖଣିଜ ସମ୍ପଦ ପରିପୂର୍ଣ୍ଣ ସମ୍ପନ୍ନ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରାଯିବ।
ଶପଥ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସୁରମା ପାଢ଼ୀଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି।
ଦଳର ନିଷ୍ପତ୍ତି ସ୍ୱାଗତ କରିବା,
କିନ୍ତୁ ଆମେ ମନ୍ତ୍ରୀ ଭାବେ ଚାହିଁବୁ। କିନ୍ତୁ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ର ବିଧାୟକ ଦଳର ବୈଠକ ବସିବ, ନେତା ଚୟନ ହେବ ଏବଂ ସେ ଭିତରେ ଆଉ ଯାହାର ଯେଉଁମାନଙ୍କୁ ଦଳ ଚାହିଁବ ସେମାନଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରୀ ପଦ ମିଳିବ। ଆଉ ମୁଁ କିନ୍ତୁ ଏତିକି ଦାବାର ସହିତ କହିପାରିବି, ସେ ଯେ କେହି ନା ହୁଅନ୍ତୁ କାହିଁକି, ସମର୍ପିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ମୋ ସରକାର କାର୍ଯ୍ୟରତ ହେବ।